ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ ମାସ 30 ତାରିଖ ଶନିବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣା, ଅଭିଯୁକ୍ତ ରାକେଶକୁ କୋର୍ଟ ଚାଲାଣ କଲା କୁଆଖିଆ ଥାନା ପୋଲିସ। ଅନ୍ୟପକ୍ଷରେ ଗତକାଲି ଅଭିଯୁକ୍ତ ରାକେଶ ଦେଇଥିବା ବୟାନ ପୋଲିସର ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି। ଅଭିଯୁକ୍ତ ବୟାନରେ କହିଛି ଯେ ଝରାଫୁଲର ମୃତ୍ୟୁ ଫୁଡ୍ ପଏଜନରୁ ହୋଇଛି। ତେବେ ଏହି ଘଟଣାର ସତ୍ୟତା ଜାଣିବା ପାଇଁ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। 2 ନମ୍ବର ଅପଡେଟ୍ ରହିଛି, ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନିଜ ଅଭିଭାଷଣରେ ରାଷ୍ଟ୍ରପତି କହିଛନ୍ତି, କରୋନା କାଳରେ ଯାକି ଅଧିବେଶନ ବେଶ ଗୁରୁତ୍ୱପୂର୍ଣ୍ଣ। ବହୁତ ବାଧାବିଘ୍ନ ସତ୍ତ୍ୱେ ଭାରତ କେବେ ବି ଅଟକିବ ନାହିଁ। ଦେଶବାସୀ ନିଜର ସାହସ ପରିଚୟ ଦେଖାଇଛନ୍ତି। ସୀମାରେ ଅପ୍ରତ୍ୟାଶିତ ଉତ୍ତେଜନା ଦେଖାଯାଇଥିଲା। ଭାରତ ଏକଜୁଟ ହୋଇ ଅସମ୍ଭବ ଲକ୍ଷ୍ୟ ହାସଲ କରିଛି। ବହୁ ଯୋଜନାର ସହିତ ସରକାର ଆଗକୁ ଚାଲୁଛନ୍ତି ବୋଲି ଯାକି ରାଷ୍ଟ୍ରପତି କହିଛନ୍ତି। 3 ନମ୍ବର ଅପଡେଟ୍ ରହିଛି, କଟକ କାଠଯୋଡ଼ି ବିହାର ବସ୍ତିରୁ ଶିଶୁ ବିକ୍ରି ଉଦ୍ୟମ ବେଳେ ଶିଶୁକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। CWBC ଅଧିକାରୀ ଏନେଇ ଖବର ପାଇବା ପରେ ଶିଶୁକୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଯାହାକି ଏହି ଶିଶୁ କିଏ, କାହିଁକି ବିକ୍ରି କରୁଥିଲା ସେ ନେଇ ତଦନ୍ତ ଚାଲିଛି। ଘଟଣାରେ କାହାକୁ ଗିରଫ କରାଯାଇ ନାହିଁ। ଘଟଣାରେ 3 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ସୂଚନା ରହିଛି। ପୋଲିସ ପିଲା ବିକ୍ରି ନେଇ ତଦନ୍ତ କରୁଛି। 4 ନମ୍ବର ଅପଡେଟ୍ ରହିଛି, ବିଶ୍ୱ ମହାମାରୀ କରୋନା ପ୍ରଭାବରେ ଦୁର୍ବଳ ହୋଇପଡ଼ିଥିବା ଅର୍ଥନୀତିକୁ ସୁଧାରିବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଉପରେ ପ୍ରବଳ ଚାପ ରହିଛି। ଆଗାମୀ 1 ତାରିଖ 2021-22 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। ତେଣୁ ଅର୍ଥନୀତିକୁ ଗତି ଦେବା ପାଇଁ ବ୍ୟାପକ ପୁଞ୍ଜି ପ୍ରତ୍ୟାହାର ଯୋଜନା ରଖିଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ଏନେଇ ବଜେଟରେ ଘୋଷଣା କରାଯାଇପାରେ। ବିଶେଷ କରି ସରକାର ଜୀବନ ବୀମା କମ୍ପାନୀ LIC ଅଂଶଧନ ବିକ୍ରି ବିଷୟରେ ବି ବଜେଟରେ ଘୋଷଣା ହେବାର ସମ୍ଭାବନା ଅଧିକା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଫେବୃଆରୀ ମାସ 2 ତାରିଖରୁ ଖୋଲିବ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ। ସେହିପରି ବୁର୍ଲା ପ୍ଲାନେଟୋରିୟମ, ଖଣ୍ଡପଡ଼ା ପଠାଣି ସାମନ୍ତ ସଂଗ୍ରହାଳୟ ମଧ୍ୟ ଖୋଲିବ। କୋଭିଡ କଟକଣା ଭିତରେ ପ୍ରତି ସୋମବାର ବ୍ୟତୀତ ଅନ୍ୟ ସବୁଦିନ ଖୋଲା ରହିବ। ପ୍ରତ୍ୟେକ ଶୋରେ ସର୍ବାଧିକ 50 ଜଣ ଦର୍ଶକଙ୍କୁ ଅନୁମତି ମିଳିବ। ଏନେଇ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ଗୋଟିଏ ପଟେ ରାଷ୍ଟ୍ରପତି ଭବନରେ ଗଣତନ୍ତ୍ର ଦିବସର ଧ୍ୱଜାବତରଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅନ୍ୟପଟେ ଦିଲ୍ଲୀରେ ବିସ୍ଫୋରଣ ଘଟିଛି। ଦିଲ୍ଲୀରେ ଥିବା ଇସ୍ରାଏଲ ଦୂତାବାସ ନିକଟରେ IED ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ବିସ୍ଫୋରଣର କାରଣ ଜଣାପଡ଼ିନଥିଲେ ମଧ୍ୟ ଏଥିରେ ଦୂତାବାସ ନିକଟରେ ଥିବା କିଛି କାର୍ କ୍ଷତିଗ୍ରସ୍ତ ହୋଇଛି। ସେହିପରି କେହି IED ଖଞ୍ଜି ବିସ୍ଫୋରଣ କରିଛି ନାଁରେ ପଛରେ ଆଉ କିଛି କାରଣ ଅଛି ସେ ନେଇ କିଛି ଜଣାପଡ଼ିନି। ପୁଲିସ କହିଛି, ଅପରାହ୍ନ 5ଟା 5ରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ କାରଣ ଖୋଜିବା ପାଇଁ ତଦନ୍ତ କରାଯାଉଛି। ବର୍ତ୍ତମାନ ସୁଦ୍ଧା କେହି ମୃତାହତ ହୋଇନାହାନ୍ତି। ବିସ୍ଫୋରଣ ଅତ୍ୟନ୍ତ ଛୋଟ ଧରଣର। ଘଟଣା ପରେ ଅବଦୁଲ କାଲାମ ରୋଡକୁ ସିଲ୍ କରାଯାଇଛି। 7 ନମ୍ବର ଅପଡେଟ୍ ରହିଛି, ପୁରୀରେ ଘଟିଛି ଅଘଟଣ। ସମୁଦ୍ରରେ ଗାଧୋଉଥିବା ବେଳେ ଭାସିଗଲେ 7 ଜଣ ପର୍ଯ୍ୟଟକ। ତେବେ ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ସ୍ଥାନୀୟ ନୋଳିଆମାନେ ଉଦ୍ଧାର କରିଥିବା ବେଳେ ଆଉ ଜଣେ ନିଖୋଜ ଅଛନ୍ତି। ତାଙ୍କ ନାମ ଦୀପକ କୁମାର ଗୁପ୍ତା। ସେ ଝାଡ଼ଖଣ୍ଡର ବୋକାରୋ ଅଞ୍ଚଳର ବୋଲି ସୂଚନା ରହିଛି। ସୂଚନା ଅନୁଯାୟୀ ବୋକାରୋରୁ ପ୍ରାୟ 25 ଜଣ ପର୍ଯ୍ୟଟକ ପୁରୀ ବୁଲିବାକୁ ଆସିଥିଲେ। ସେମାନେ ଚକ୍ରତୀର୍ଥ ବେଳାଭୂମି ଅଞ୍ଚଳରେ ଏକ ହୋଟେଲରେ ରହୁଥିଲେ। ଗତକାଲି ସମସ୍ତେ ଏକାଠି ହୋଇ ସମୁଦ୍ରରେ ଗାଧୋଉଥିବା ବେଳେ ଏହି ଅଘଟଣ ଘଟିଥିଲା। ଖବର ଲେଖାଯିବା ସୁଦ୍ଧା ଦୀପକଙ୍କ ପତ୍ତା ମିଳିନଥିଲା। 8 ନମ୍ବର ଅପଡେଟ୍ ରହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଯାହାକି ଶନିବାର ଦିନ ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ପିଲାମାନଙ୍କର ସୁରକ୍ଷା ଲାଗି ସୁନ୍ଦରଗଡ଼ ପୋଲିସ ଆମ ଖୁସି ଆମ ସୁରକ୍ଷା ନାମରେ ଏକ ପ୍ରକଳ୍ପର ଶୁଭାରମ୍ଭ କରିଛି। ଏହି ପ୍ରକଳ୍ପରେ ଆଜି ରାଜଗାଙ୍ଗପୁର ପୋଲିସ ଷ୍ଟେସନ ପରିସରରେ ପ୍ରଥମେ ପୁଲିସ ଷ୍ଟେସନକୁ DIG କବିତା ଜଲାନ ଉଦ୍ଘାଟନ କରିଛନ୍ତି। SP Sagarika ନାଥ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଜିର ପିଲା ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ। ସେମାନଙ୍କ ସ୍ୱାଧୀନତା, ସୁରକ୍ଷା ପାଇଁ ପ୍ରତ୍ୟେକ ବ୍ୟକ୍ତି ଚିନ୍ତିତ ହେବା ଉଚିତ। ଏହି ପିଲାମାନଙ୍କର ସୁରକ୍ଷା, କଲ୍ୟାଣ ଓ ସାମାଜିକ ଦୁଷ୍କର୍ମରୁ ରକ୍ଷା କରିବା ପାଇଁ ସୁନ୍ଦରଗଡ଼ ପୁଲିସ ଯାହାକି ଗତକାଲି ଆମ ଖୁସି ଆମ ସୁରକ୍ଷା ନାମରେ ଏକ ପ୍ରକଳ୍ପ ଆରମ୍ଭ କରିଛନ୍ତି।
10 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା ଆନ୍ଦୋଳନରେ ମହାରାଷ୍ଟ୍ରର ଚାଷୀମାନେ ସାମିଲ ହେବା ପରେ ଏବେ ସମାଜସେବୀ ଆନ୍ନା ହଜାରେ ମଧ୍ୟ ଏହି ଆନ୍ଦୋଳନରେ ଆଜିଠାରୁ ସାମିଲ ହେବେ ବୋଲି ସୂଚନା ରହିଛି। ସେ ନିଜ ସହର ମହାରାଷ୍ଟ୍ରର ଅହମ୍ମଦନଗରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ କରିବେ। 11 ନମ୍ବର ଅପଡେଟ୍ ରହିଛି, କରୋନା କାଳରେ କେମିତି ପ୍ରଦର୍ଶନ କରିଛି ଭାରତୀୟ ଅର୍ଥନୀତି। ସଂସଦରେ ଉପସ୍ଥାପନା ହୋଇଛି 2020-21 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଗତ ଆର୍ଥିକ ବର୍ଷର ସର୍ଭେ ରିପୋର୍ଟକୁ ଉପସ୍ଥାପନା କରିଛନ୍ତି। ବିଶ୍ୱ ମହାମାରୀ କରୋନା କାଳରୁ ଦେଶରେ ଅର୍ଥନୀତି ଦୁର୍ବଳ ହୋଇପଡ଼ିଛି। 7.7% ରହିଛି GDP ଅଭିବୃଦ୍ଧି ହାର ବୋଲି ସୂଚନା ରହିଛି। ମାତ୍ର ଏପ୍ରିଲ ଜୁନ୍ ତ୍ରୈମାସିକ GDP ଅଭିବୃଦ୍ଧି 23.9% ଥିବାବେଳେ ଦ୍ୱିତୀୟ ତ୍ରୈମାସରେ ଏହା 7.5%କୁ ଖସି ଆସିଛି। କିନ୍ତୁ ଆଗାମୀ ଆର୍ଥିକ ବର୍ଷରେ GDP ଅଭିବୃଦ୍ଧି 11% ରହିବ ବୋଲି ଆକଳନ କରାଯାଉଛି। 12 ନମ୍ବର ଅପଡେଟ୍ ରହିଛି, ଦୁର୍ନୀତିଗ୍ରସ୍ତ ଅପାରଗତ ବିରୁଦ୍ଧରେ ରାଜ୍ୟ ସରକାରଙ୍କ କଠୋର ଆଭିମୁଖ୍ୟ ଜାରି। ଆଉ 9 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ନବୀନ ପଟ୍ଟନାୟକ। 13 ନମ୍ବର ଅପଡେଟ୍ ରହିଛି, ଫେବୃଆରୀରୁ ଖୋଲିବ ପ୍ରଥମରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ। ସ୍ୱତନ୍ତ୍ର ଗାଇଡଲାଇନ୍ ପାଇଁ ଚାଲିଛି ପ୍ରସ୍ତୁତି। 31 ତାରିଖରେ ସ୍ପଷ୍ଟ ହେବ ଯେ କେବେ ସ୍କୁଲ ଖୋଲିବ। ଆସନ୍ତା 31 ତାରିଖରେ ସ୍ୱତନ୍ତ୍ର ରିଲିଫ କମିଶନର ଆଗାମୀ ମାସ ପାଇଁ ଗାଇଡଲାଇନ୍ ଜାରି କରିବେ। ଆଉ ଏଥିରେ ଅନ୍ୟ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ସମ୍ପର୍କରେ ଗ୍ରୀନ୍ ସିଗ୍ନାଲ ଦେଇପାରନ୍ତି। ତେଣୁ ଫେବୃଆରୀ ମାସ ପ୍ରଥମ ସପ୍ତାହରୁ ଅନ୍ୟ ପିଲାଙ୍କ କ୍ଲାସ୍ ଆରମ୍ଭ ହୋଇପାରେ। ଏଥିପାଇଁ ଉପର ସ୍ତରରେ ବିଚାର ବିମର୍ଶ ଚାଲିଛି। ଆଉ କିଭଳି ପାଠପଢ଼ା ହେବ ସେ ନେଇ ବିଚାର ବିମର୍ଶ ଚାଲିଛି ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଗୋଟିଏ ପଟେ କରୋନା ମହାମାରୀ ସାରା ଦେଶରେ ଏକ ପ୍ରକାର କମ୍ ହୋଇଯାଇଥିବା ବେଳେ ଅନ୍ୟପଟେ କିନ୍ତୁ ମହାରାଷ୍ଟ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଧୁରି ନାହିଁ କହିଲେ ଚଳେ। ତ ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ପୁଣି ଥରେ ଫେବୃଆରୀ ମାସ 28 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଅବଧିକୁ ବୃଦ୍ଧି କରିଛନ୍ତି। 15 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଓଡ଼ିଶା ଭୁବନେଶ୍ୱରରେ ସୁନା ଦର କମିଥିବା ଲକ୍ଷ୍ୟ କରାଯାଇଛି। ତ ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,800 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 16 ନମ୍ବର ଅପଡେଟ୍ ରହିଛି, ଆଜି ଗ୍ରାହକଙ୍କ ପାଇଁ ଖୁସି ଖବର। କାଲି ତୁଳନାରେ ଆଜି ସାମାନ୍ୟ କମିଛି ପେଟ୍ରୋଲ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 86 ଟଙ୍କା 98 ପଇସା ରହିଛି। ତ ସେହିପରି ଡିଜେଲ ଦାମ ଲିଟର ପିଛା 83 ଟଙ୍କା 34 ପଇସା ରହିଛି। 17 ନମ୍ବର ଅପଡେଟ୍ ରହିଛି, ରାୟପୁର ଜିଲ୍ଲାରେ CRPF ଯବାନଙ୍କ ଉନ୍ମତ୍ତ କାଣ୍ଡ। CRPF କ୍ୟାମ୍ପସରେ ବଚସାରୁ ପରସ୍ପର ଉପରେ ଚଳାଇଲେ ଗୁଳି। ଜଣେ ଯବାନ ମୃତ୍ୟୁବରଣ କରିଥିବା ବେଳେ ଗୁରୁତର ହୋଇଛନ୍ତି 2 ଜଣ ଯବାନ। ଛତିଶଗଡ଼ ବସ୍ତର ଜିଲ୍ଲାରେ ଥିବା CRPF camp 141 battalion ଏହି ଘଟଣା ଘଟିଛି। ଦୁଇ ଗୁରୁତରଙ୍କୁ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି। ମୃତ ଯବାନ ହୋଇଛନ୍ତି ପ୍ରମୋଦ କୁମାର ସରି ବୋଲି ସୂଚନା ରହିଛି। ଅନ୍ୟ ଯବାନଙ୍କୁ ଗୁଳି କରି ନିଜକୁ ଗୁଳି କଲେ ଜଣେ ଯବାନ। କେଉଁ ପରିସ୍ଥିତିରେ ଘଟଣା ଘଟିଲା ସେ ନେଇ ଚାଲିଛି ଖୋଲତାଡ଼। 18 ନମ୍ବର ଅପଡେଟ୍ ରହିଛି, ଫେବୃଆରୀ କୋଭିଡ-19 ଗାଇଡଲାଇନରେ କେନ୍ଦ୍ର ସରକାର ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ଏହାପରେ ରାଜ୍ୟ ସରକାର ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରଥମେ ରାଜ୍ୟରେ ଦଶମ, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ, UG ଆଉ PGର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବା ପରେ ଏବେ ରାଜ୍ୟ ସରକାର PG ଆଉ UG ଛାତ୍ରଙ୍କ ପାଇଁ କଲେଜ ଆଉ ବିଶ୍ୱବିଦ୍ୟାଳୟ ଫେବୃଆରୀ ମାସ 6 ତାରିଖରୁ ଖୋଲିବା ପାଇଁ ଘୋଷଣା କରିଛନ୍ତି। ମେ ମାସ 16ରୁ ମେ ମାସ 31 ତାରିଖ ମଧ୍ୟରେ ଅନ୍ୟ ସେମିଷ୍ଟାର ପରୀକ୍ଷା ଆୟୋଜନ କରାଯିବ। ସେହିପରି ଶେଷ ସେମିଷ୍ଟାର ଜୁନ୍ ମାସ 16ରୁ ଜୁନ୍ ମାସ 30 ମଧ୍ୟରେ ଆୟୋଜନ ହେବ। ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ଜରିଆରେ ଏହା କୁହାଯାଇଛି। 19 ନମ୍ବର ଅପଡେଟ୍ ରହିଛି, SBIକୁ ନେଇ ବହୁତ ବଡ଼ ଅପଡେଟ୍ ରହିଛି। SBI ନିଜର ଗ୍ରାହକମାନଙ୍କୁ କଲା ସାବଧାନ। ଭୁଲରେ ବି ମଧ୍ୟ ଏହି ଆପ୍ଲିକେସନର ବ୍ୟବହାର କରନ୍ତୁ ନାହିଁ, ନହେଲେ ଖାଲି ହୋଇପାରେ ଆପଣଙ୍କ ବ୍ୟାଙ୍କ ଖାତା। SBI ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛି ଯେ ଧୋକାଧାରୀ ଲୋନ୍ ଆପ୍ ଠାରୁ ସାବଧାନ ରୁହନ୍ତୁ। ଦୟାକରି କୌଣସି ପ୍ରକାର ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ, ଯାହା ଆପଣ ଯଦି କରୁଛନ୍ତି ତାହେଲେ ଆପଣଙ୍କ ଆକାଉଣ୍ଟ ମଧ୍ୟ ଖାଲି ହୋଇପାରେ। ତେଣୁ ବ୍ୟାଙ୍କ ସମସ୍ତଙ୍କୁ ଏଥିପ୍ରତି ସାବଧାନ କରେଇଛି। 20 ନମ୍ବର ଅପଡେଟ୍ ରହିଛି, ବିଭିନ୍ନ ରାଜ୍ୟକୁ ବନ୍ୟା ସହାୟତା ରାଶି ଘୋଷଣା କଲା କେନ୍ଦ୍ର। ଓଡ଼ିଶାକୁ 320.94 କୋଟି, ଆସାମ ପାଇଁ ସର୍ବାଧିକ 437.15 କୋଟି ଟଙ୍କା ମଞ୍ଜୁରୀ ଦେଇଥିବା ବେଳେ ଅରୁଣାଚଳ ପ୍ରଦେଶ ପାଇଁ 75 କୋଟି ଟଙ୍କା ଆଉ 86 ଲକ୍ଷ ଟଙ୍କା ଦେଇଛି। ସେହିପରି ତେଲେଙ୍ଗାନା ପାଇଁ 245.96 କୋଟି, ଉତ୍ତରପ୍ରଦେଶ ପାଇଁ 386.6 କୋଟି ଟଙ୍କା ମଞ୍ଜୁରୀ କରିଛି କେନ୍ଦ୍ର ସରକାର। ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ପ୍ରାକୃତିକ ବିପର୍ଯ୍ୟୟରେ ମୁକାବିଲା କରିଥିବା ଓଡ଼ିଶା, ଆସାମ, ଅରୁଣାଚଳ ପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶର ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିବାର ନିଷ୍ପତ୍ତି ନେଇଛନ୍ତି। 21 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 157 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,31,824କୁ ବୃଦ୍ଧି ପାଇଛି। 22 ନମ୍ବର ଅପଡେଟ୍ ରହିଛି, ଯାଜପୁର ଜିଲ୍ଲା ବିଞ୍ଛାରପୁର ଅଞ୍ଚଳରେ ନିଖୋଜ କୁନି ଝିଅ ପିହୁ। ମନ୍ତ୍ରୀ ଟୁକୁନି ସାହୁଙ୍କ ବାସଭବନ ଆଗରେ ଧାରଣା ଦେଲେ ପରିବାର ଲୋକେ। ପୁଲିସ ଓ ଜିଲ୍ଲା ପ୍ରଶାସନଠାରୁ ନିରାଶ ହେବା ପରେ ଏବେ ମନ୍ତ୍ରୀଙ୍କ ଘର ଆଗରେ ସପରିବାର ଆସି ଧାରଣାରେ ବସିଛନ୍ତି। ମନ୍ତ୍ରୀ ଟୁକୁନି ସାହୁ ସହାୟତା କଲେ ତାଙ୍କ ଝିଅ ଘରକୁ ଫେରିପାରିବ ବୋଲି ପରିବାରର ଆଶା ରଖିଛନ୍ତି। 23 ନମ୍ବର ଅପଡେଟ୍ ରହିଛି, ବିଗତ ବର୍ଷ ଚଳିତ ଥର ମଧ୍ୟ ଫେବୃଆରୀ ମାସ 1 ତାରିଖ ଆସନ୍ତା ସୋମବାର ସଂସଦରେ ଉପସ୍ଥାପିତ ହେବ ବଜେଟ୍ 2021। ଅର୍ଥମନ୍ତ୍ରୀ ଭାବେ ତୃତୀୟ ଥର ପାଇଁ ଗୃହରେ ବଜେଟ୍ ଉପସ୍ଥାପନା କରିବେ ମନ୍ତ୍ରୀ ନିର୍ମଲା ସୀତାରମଣ। ଜାତୀୟ ଗଣତାନ୍ତ୍ରିକ ମେଣ୍ଟ NDA ସରକାର ଅଧୀନରେ ଲଗାତାର ତୃତୀୟ ଥର ପାଇଁ ବଜେଟ୍ ଉପସ୍ଥାପନା କରିବେ ନିର୍ମଲା ସୀତାରମଣ। ତେବେ ଶୁକ୍ରବାର ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଗୃହରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହୋଇଛି। 24 ନମ୍ବର ଅପଡେଟ୍ ରହିଛି, ୟଶ ଆଉ ସଞ୍ଜୟ ଦତ୍ତ ଅଭିନୀତ ଫିଲ୍ମ KGF 2ର ରିଲିଜ୍ ତାରିଖ ଘୋଷଣା କରାଯାଇଛି। ଏହି ଫିଲ୍ମଟି ଚଳିତ ବର୍ଷ ଜୁଲାଇ ମାସରେ ରିଲିଜ୍ ହେବ। ସିନେ ସମୀକ୍ଷକ ତରଣ ଆଦର୍ଶଙ୍କ ସୂଚନା ମୁତାବକ ଫିଲ୍ମଟି ଜୁଲାଇ ମାସ 16 ତାରିଖରେ ରିଲିଜ୍ ହେବ ବୋଲି ସୂଚନା ରହିଛି, ଯାହାକି ଫିଲ୍ମର ନିର୍ଦ୍ଦେଶନା ପ୍ରଶାନ୍ତ ନୀଲ ଦେଇଥିବା ବେଳେ ଫିଲ୍ମଟି ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼ ଓ ମାଲାୟାଲମ ଭାଷାରେ ରିଲିଜ୍ କରାଯିବ। 25 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, ଫେବୃଆରୀ ମାସ 1 ତାରିଖରେ ବଜେଟ୍ ଉପସ୍ଥାପନା କରାଯିବ। ତ ଦେଖାଯାଉ ଓଡ଼ିଶାକୁ କୃଷି ପାଇଁ କେତେ କ'ଣ ମିଳୁଛି। ତ ସେଇ ହିସାବରେ ଆଗକୁ କାଳିଆ ଯୋଜନାର ପଇସା ମିଳିପାରେ ବୋଲି ଆଶା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath, Vande Mataram.